ଶୁଭପ୍ରଭାତ ପିଲାମାନେ। ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜିର ଭର୍ଚୁଆଲ କ୍ଲାସକୁ ମୁଁ ସ୍ୱାଗତ କରୁଛି। ମୋର ନାମ ଏଜରେନ୍ ମିଞ୍ଜ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିଦପାହାଡ଼ିର ଏକ୍ସ କ୍ୟାଡର ସହକାରୀ ଶିକ୍ଷୟିତ୍ରୀ ଅଟେ। ଏହା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକରେ ଅବସ୍ଥିତ। ପିଲାମାନେ, ତୁମେ ସମସ୍ତେ ଖେଳ ଖେଳୁଛ ନା? ସେଇ ଖେଳ ଭିତରୁ କେତେକ ଖେଳ ଆମେ ଆଜି ଏଇ ସ୍ମାର୍ଟ ବୋର୍ଡରେ ଦେଖିବା। ପିଲାମାନେ, ତୁମେ ଜାଣିଥିବ, ଏଇ ସବୁ ଖେଳ ଖେଳିଥିବ। ଇଏ ହେଉଛି ନଟୁ ଖେଳ, ଆଉ ଏଇଟା ହେଉଛି ସେଇ ଇଏ ଗିଲି ଦଣ୍ଡା ଖେଳ, ଏଇଟା ହେଉଛି ରୁମାଲ ଚଡ଼ି ଖେଳ, ଏଇଟା ହେଉଛି ବାଟି ଖେଳ, ଏଇଟା ହେଉଛି ଖୋଖୋ ଖେଳ, ଏଇଟା ହେଉଛି ସିଢ଼ି ଆଉ ସାପର ଖେଳ, ଆଉ ଏଇଟା ହେଲା ଗୋଟି ଖେଳ, ଏଇଟା ସାତଗାଦି ଖେଳ, ଏଇଟା ହେଉଛି ଫିଟୁ ଖେଳ। ଆଉ ତୁମେମାନେ ସମସ୍ତେ ଗୁଡ଼ି ଉଡ଼େଇବାକୁ ପସନ୍ଦ କର, ସେଇ ଏଇଟା ହେଉଛି ଗୁଡ଼ି ଖେଳ। ଆହୁରି ଅନେକ ଖେଳ ପିଲାମାନେ ତୁମେମାନେ ଖେଳିଥିବ ଆଉ ସେ ଜାଣିଥିବ। ଖେଳ ଖେଳିବା ସମୟରେ କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ, ସମସ୍ତେ ତୁମେ ଜାଣିଛ। ଦେହ ମଧ୍ୟ ଫୁର୍ତ୍ତି ଲାଗେ। ଆଉ ଆଜି ସେଇ ଖେଳ କିପରି ଆମର ଅନେକ ଉପକାର କରିଥାଏ, ତାହାକୁ ଜାଣିବା ପାଇଁ ଆମେ ଆଜି ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର କ୍ରୀଡ଼ା, ଅଲିମ୍ପିକ କ୍ରୀଡ଼ା ବିଷୟରେ ପଢ଼ିବା। ପାଠଟିକୁ ପଢ଼ିବା ଆଗରୁ ପିଲାମାନେ, ଆମେ ଲେଖକଙ୍କ ବିଷୟରେ ଜାଣିନେବା। ଆଉ ଏଇ ଅଲିମ୍ପିକ କ୍ରୀଡ଼ାକୁ ଲେଖିଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଏ ତାଙ୍କର ଫଟୋଚିତ୍ର। ବୀରେନ୍ଦ୍ର କୁମାର ସାମନ୍ତରାୟ 1946 ମସିହା ଖୋର୍ଦ୍ଧା ଜିଲ୍ଲାରେ ପାଳସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ନିଧି ଖଟେଇ, ମାତାଙ୍କର ନାମ ହେମଦେଇ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଲେଖକ ଭାବରେ ପରିଚିତ। ତାଙ୍କର ଶିଶୁ ସାହିତ୍ୟ ପତ୍ରିକା ଟୁହୁକୁମୁଚି ଦୀର୍ଘ 25 ବର୍ଷ ଧରି ପ୍ରକାଶ ପାଇଥିଲା। ରାଜାଙ୍କର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ପିଲାଙ୍କର ବିଶ୍ୱକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। ଏବେ ଆମେ ପିଲାମାନେ ପୃଷ୍ଠଭୂମି, ଗଦ୍ୟର ପୃଷ୍ଠଭୂମିକୁ ଯିବା। କ୍ରୀଡ଼ା ଅନୁଷ୍ଠାନ ଦ୍ୱାରା ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ହୁଏ। ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ କ୍ରୀଡ଼ାର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧିଦିଏ। ବିଭିନ୍ନ କ୍ରୀଡ଼ା ମଧ୍ୟରୁ ଅଲିମ୍ପିକ କ୍ରୀଡ଼ା ଶ୍ରେଷ୍ଠ ଅଟେ। ଏହି କ୍ରୀଡ଼ାର ଉତ୍ପତ୍ତି କଥା ସହିତ ଏହାର ବିଭିନ୍ନ ଦିଗରେ ପ୍ରାବନ୍ଧିକ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଏବେ ପ୍ରସଙ୍ଗକୁ ଯିବା। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଦେଶ ଦେଶ ମଧ୍ୟରେ କ୍ରୀଡ଼ା ଅନୁଷ୍ଠିତ ହୁଏ, ବିଭିନ୍ନ ଦେଶରୁ କ୍ରୀଡ଼ାବିତମାନେ, ଖେଳାଳିମାନେ ଯୋଗ ଦେବାକୁ ଆସିଥାନ୍ତି ଆଉ ସେମାନେ ଏକତ୍ରିତ ରହନ୍ତି। ତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ, ତାଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥାଏ ଆଉ ମୈତ୍ରୀ ଭାବ ମଧ୍ୟ ପ୍ରତିଷ୍ଠିତ ହୋଇଥାଏ। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟ ହୋଇଥାଏ। କ୍ରୀଡ଼ା ଯେ କେବଳ ଆମର ଯୁବ ସମାଜକୁ ଆଗକୁ ବଢ଼ାଇ ନଥାଏ, ତାହା ଶରୀର ଗଠନ ଓ ଶୃଙ୍ଖଳା ଦିଗରେ ମଧ୍ୟ ସହାୟ ହୋଇଥାଏ। ଯେତେବେଳେ ଆମେ କ୍ରୀଡ଼ା ଖେଳିଥାଉ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ଚାଳନା ହୋଇଥାଏ ତାର, ଆଉ ତାହା ବ୍ୟାୟାମ ମଧ୍ୟ ହୋଇଥାଏ। ଫଳରେ ଆମ ଶରୀର ସୁସ୍ଥ ସବଳ ରହିଥାଏ। ଆଉ ଯେତେବେଳେ ଆମେ କ୍ରୀଡ଼ା ଖେଳୁ, କ୍ରୀଡ଼ାର କେତେକ ନିୟମ ଥାଏ, ସେଇ ନିୟମକୁ ଆମେ ପାଳନ କରିଥାଉ। ଫଳରେ ଆମ ମଧ୍ୟରେ ଶୃଙ୍ଖଳା ଶିକ୍ଷାର ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧିଥାଏ। କ୍ରୀଡ଼ା ଖେଳିଲା ବେଳେ କୌଣସି ପାତର ଅନ୍ତର ନଥାଏ, କୌଣସି ଜାତି ଧର୍ମର ଭେଦଭାବ ନଥାଏ। ସମସ୍ତେ ଏକ ମନ, ଏକଳୟ ହେଇ ସମସ୍ତେ ଖେଳିଥାନ୍ତି। ସମସ୍ତଙ୍କୁ ଏକତାରେ ସେ ବାନ୍ଧି ରଖିଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ସେଥିପାଇଁ ଏକତାରେ ବାନ୍ଧିବା ପାଇଁ, ଏକତା ମନୋଭାବ ଆଣିବା ପାଇଁ ଦେଶ ମଧ୍ୟରେ ଅନେକ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ଏ ଯେତେ ସବୁ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ, ସେମାନଙ୍କ ମଧ୍ୟରୁ ଅଲିମ୍ପିକ କ୍ରୀଡ଼ା ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଅଲିମ୍ପିକ କ୍ରୀଡ଼ା ହେଉଛି ବିଶ୍ୱ ସ୍ତରର ଏକ କ୍ରୀଡ଼ା। ସେଥିରେ ଯେଉଁ ପ୍ରତିଯୋଗୀମାନେ ବିଜୟୀ ହୁଅନ୍ତି, ତାଙ୍କୁ ପୃଥିବୀର ଶ୍ରେଷ୍ଠ ଖେଳାଳି ବୋଲି ବିବେଚନା କରାଯାଏ, ଶ୍ରେଷ୍ଠ ଖେଳାଳି ବୋଲି ସମ୍ମାନ ଦିଆଯାଏ, ଶ୍ରେଷ୍ଠ ଖେଳାଳି ବୋଲି ତାଙ୍କୁ ମନେ କରାଯାଏ। ପ୍ରାଚୀନ ଗ୍ରୀସ ଦେଶ ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ପିଲାମାନେ, ଏଇ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ହେଉଛି ଆମର ଗ୍ରୀସ ଦେଶ। କୋଉ ଦେଶ? ଗ୍ରୀସ ଦେଶ। ଏଇ ଗ୍ରୀସ ଦେଶରେ ଅଲିମ୍ପିକ କ୍ରୀଡ଼ା ପ୍ରଥମେ ହେଇଥିଲା। ଏହା ଖ୍ରୀଷ୍ଟପୂର୍ବ 776ରେ ସେହି ଦେଶରେ ପ୍ରଥମ କରି ଅନୁଷ୍ଠିତ ହୋଇଥିଲା। ଦେଖ ପିଲାମାନେ, ଏଠି ଖ୍ରୀଷ୍ଟପୂର୍ବ, ଏଠାରେ ଖ୍ରୀଷ୍ଟପୂର୍ବ ଲେଖା ହେଇଛି, କାରଣ ଏଇ ଘଟଣାଟି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ପୂର୍ବରୁ ହେଇଥିବାରୁ ତା ଆଗରେ କଣ ଲାଗିଛି ନା ଖ୍ରୀଷ୍ଟ ପୂର୍ବ। ତା ଆଗରୁ କଣ ଲାଗିଛି? ଖ୍ରୀଷ୍ଟପୂର୍ବ। ସେ ଏଇ ଯେ ଗ୍ରୀସ ଦେଶରେ ଯେ ଅଲିମ୍ପିକ କ୍ରୀଡା ହେଇଥିଲା, ତାହା ଖ୍ରୀଷ୍ଟପୂର୍ବ 776ରେ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ହୋଇଛି। କେତେ କହନ୍ତି, ସେତେବେଳେ ଗ୍ରୀସର ଅଲିମ୍ପସ୍ ନାମକ ପାହାଡ଼ ଉପରେ ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ସେଠାରେ କେଉଁ ଦେବତା ପୂଜା ପାଉଥିଲେ? ଜିଉସ୍ ଦେବତା। କେଉଁ ଦେବତା ପୂଜା ପାଉଥିଲେ? ଜିଉସ୍ ଦେବତା। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ନିମନ୍ତେ ସେଠାରେ କଣ କରାଯାଉଥିଲା? ସେଟା ପ୍ରତି 4 ବର୍ଷରେ ସେଠାରେ ଥରେ କଣ ହଉଥିଲା? ସେଟା ବିରାଟ ମେଳା ବସୁଥିଲା, ବିରାଟ ମେଳାର ଆୟୋଜନ କରାଯାଉଥିଲା। ଆଉ ସେହି ମେଳାରେ ଯେଉଁମାନେ ଯୋଗ ଦଉଥିଲେ, ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହାକୁ ଅଲିମ୍ପିକ କ୍ରୀଡା ବୋଲି ମନେ କରାଯାଉଥିଲା। ଅଲିମ୍ପିକ କ୍ରୀଡା ନାମରେ ତାହା ପରିଚିତ ଥିଲା। ଆଉ କେହି କେହି କହନ୍ତି, ପ୍ରାଚୀନ ଗ୍ରୀସର ଆଲିଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଆୟୋଜନ ହେଉଥିଲା। ଆଉ ସେଇ କ୍ରୀଡ଼ା କେତେ ଦିନ ପର୍ଯ୍ୟନ୍ତ ଚାଲୁଥିଲା? ସେଇ କ୍ରୀଡ଼ା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଆଉ ଏହି କ୍ରୀଡ଼ା ମଧ୍ୟ ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଆଉ ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଅଲିମ୍ପିକ କ୍ରୀଡ଼ା ବୋଲି କୁହାଗଲା। ପିଲାମାନେ, ଏହି ଅଲିମ୍ପିକ କ୍ରୀଡ଼ାର ଉତ୍ପତ୍ତି ଦୁଇ ପ୍ରକାର ଭାବରେ କୁହାଯାଇଅଛି। ପିଲାମାନେ, ଆମେ ଯେଉଁ ପ୍ରସଙ୍ଗଟି ପଢିଲା, ସେଇ ପ୍ରସଙ୍ଗରେ ଥିବା କେତେକ କଠିନ ଶବ୍ଦ ତୁମେମାନେ ଲେଖିନିଅ, ତାହା ପରବର୍ତ୍ତୀ ସମୟରେ ତୁମ କାମରେ ଆସିବ। ମୈତ୍ରୀ, ମିତ୍ରତା ଭାବ; ଅଗ୍ରଗାମୀ, ଆଗକୁ ବଢିବା; ରଜ୍ଜୁ, ଦଉଡ଼ି; କ୍ରୀଡ଼ା, ଖେଳ; ସଦ୍ଭାବ, ଭଲ ଭାବ ବା ହିତ ପାଇଁ ଭାବନା; ସମ୍ମାନାର୍ଥେ, ସମ୍ମାନ ପାଇଁ; ଆନ୍ତର୍ଜାତିକ, ବିଶ୍ୱ ସ୍ତରରେ। ଏହାକୁ ପିଲାମାନେ ତୁମେ ଟିପିନିଅ ଆଉ ତୁମ ପରବର୍ତ୍ତୀ ସମୟରେ ତୁମ କାମରେ ଆସିବ। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ଏଇ ଗ୍ରୀସର ଅଧିବାସୀମାନେ କଣ ଥିଲେ? ସେମାନେ କ୍ରୀଡ଼ାକୁ ସେମାନେ ଅତ୍ୟନ୍ତ ଭଲ, ସେମାନେ ବହୁତ ପସନ୍ଦ କରୁଥିଲେ, ସେମାନେ ବହୁତ ପସନ୍ଦ କରୁଥିଲେ, ସେମାନେ ଭଲ ପାଉଥିଲେ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦଉଥିଲେ। ସେ ଗ୍ରୀସବାସୀମାନେ କଣ ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ପାଇଁ ସେମାନେ ଗୁରୁତ୍ୱ ଦଉଥିଲେ। ସେମାନେ ବିଶ୍ୱାସ କରୁଥିଲେ, କ୍ରୀଡ଼ା କସରତ ସମୟରେ ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ସବୁ ଆବର୍ଜନା ବାହାରିଯାଏ ଏବଂ ତାହା ଦ୍ୱାରା ଦେହ ନିର୍ମଳ ରହେ। ପିଲାମାନେ, ଯେତେବେଳେ ଆମେ କ୍ରୀଡ଼ା ଖେଳୁ କିମ୍ବା କସରତ କରୁ କିମ୍ବା ବ୍ୟାୟାମ କରୁ, ସେତେବେଳେ ଆମ ଶରୀରରୁ କଣ ହୋଇଥାଏ? ଆମ ଶରୀରରୁ ଝାଳ ବାହାରିଥାଏ। ଆଉ ସେ ଝାଳ ଦ୍ୱାରା କଣ ହେଇଥାଏ? ଝାଳ ନିର୍ଗତ ହୋଇଥାଏ। ଫଳରେ ଆମ ଦେହରେ ଯେଉଁ ଦୂଷିତ ଥିଲା, ଯେଉଁ ଆବର୍ଜନା ଥିଲା, ସେ ତାହା ବାହାରିଯିବା ଫଳରେ ଆମ ଶରୀର ସୁସ୍ଥ ରହେ, ଆମ ଶରୀର ନିର୍ମଳ ହୁଏ ବୋଲି ସେମାନେ ବିଶ୍ୱାସ କରୁଥିଲେ। ଅଲିମ୍ପିକ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ପାଳନ କରୁଥିଲେ। ସେ ଅଲିମ୍ପିକ କ୍ରୀଡ଼ା, ପିଲାମାନେ, କେଉଁ କ୍ରୀଡ଼ାକୁ ସେମାନେ ପବିତ୍ର ଉତ୍ସବରେ ପାଳନ କରୁଥିଲେ? ସେମାନେ ପବିତ୍ର ଉତ୍ସବ କଣ? ଅଲିମ୍ପିକ କ୍ରୀଡ଼ାକୁ ସେମାନେ ପବିତ୍ର ଉତ୍ସବ ରୂପେ ପାଳନ କରୁଥିଲେ ବା ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେହି ବର୍ଷକୁ ଲୋକମାନେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଯେଉଁ ବର୍ଷ ଅନୁଷ୍ଠିତ ହେଉଥିଲା, ଯେଉଁ ବର୍ଷ ଅଲିମ୍ପିକ କ୍ରୀଡ଼ା ହେଉଥିଲା, ସେଇ ବର୍ଷକୁ ସେମାନେ କଣ କରୁଥିଲେ ନା ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏପରି ଗ୍ରୀସ ଦେଶରେ ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟ ବନ୍ଦ କରି ଦଉଥିଲେ। କାରଣ ଯୁଦ୍ଧ ହେଲେ ହିଂସା ହୁଏ, ରକ୍ତପାତ ହୁଏ। ରକ୍ତପାତ ହେବାରୁ ତାହା ଶାନ୍ତି ବଜାୟ ରଖିପାରେ ନାହିଁ। ସେଥିପାଇଁ ସେମାନେ ସେଇ ଯୁଦ୍ଧକୁ ସେମାନେ ବନ୍ଦ କରିଦଉଥିଲେ। କାରଣ ସେଇ ଅଲିମ୍ପିକ କ୍ରୀଡାକୁ ସେମାନେ ଶାନ୍ତିର ପର୍ବ, ପବିତ୍ରର ପର୍ବ ରୂପେ ଗଣନା କରୁଥିବାରୁ ତାକୁ ସେମାନେ ଯୁଦ୍ଧକୁ ବନ୍ଦ କରିଦେଉଥିଲେ। ଅଲିମ୍ପିକ ଉତ୍ସବକୁ ଯାଉଛି ବୋଲି କହିଲେ, କେହି ଜଣେ ଅଲିମ୍ପିକ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାକୁ ପ୍ରତିରୋଧ କରୁନଥିଲେ। ମାନେ ଯିଏ ଅଲିମ୍ପିକ କ୍ରୀଡା ପାଇଁ ଯାଉଥିଲେ, ତାଙ୍କୁ କେହି ବାଟରେ ତାଙ୍କୁ ମନା କରୁନଥିଲେ କିମ୍ବା କେହି ତାଙ୍କୁ ଅଟକ ନଥିଲେ କିମ୍ବା ତାଙ୍କୁ କେହି ପ୍ରତିରୋଧ କରୁନଥିଲେ। ଅଲିମ୍ପିକ କ୍ରୀଡ଼ାରେ ଯେଉଁମାନେ ବିଜୟ ହେଉଥିଲେ, ତାଙ୍କୁ ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ ଡାଳର ମୁକୁଟ, କଣ, ଅଲିଭ ଡାଳର ମୁକୁଟ ପିନ୍ଧାଇ ଯାଉଥିଲେ। ଯେଉଁମାନେ ବିଜୟୀ ହେଉଥିଲେ ସେ ଅଲିମ୍ପିକ କ୍ରୀଡ଼ାରେ, ତାଙ୍କୁ ପୁରସ୍କାର ସ୍ୱରୂପ କଣ ଦଉଥିଲେ? ଅଲିଭ ଗଛର ଡାଳର ଏକ ମୁକୁଟ। ପିଲାମାନେ, ଏଇଠି ଦେଖ, ଅଲିଭ ଗଛର ମୁକୁଟ, ଅଲିଭ ଗଛ ଡାଳର ମୁକୁଟ, ଏଇ ମୁକୁଟ ତାଙ୍କୁ ପିନ୍ଧାଇ ଦିଆଯାଉଥିଲେ। ଅଲିଭ ଡାଳକୁ ସେ ଦେଶର ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରୁଥିଲେ। ଆଉ ସେଇ ଦେଶରେ କଣ କରୁଥିଲେ? ଅଲିଭ ପତ୍ର, ଏଇ ଅଲିଭ ଡାଳକୁ ସେମାନେ କଣ କରୁଥିଲେ ନା ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ସେମାନେ ବିବେଚନା କରୁଥିଲେ, ଶାନ୍ତିର ପ୍ରତୀକ ଭାବରେ ସେମାନେ ମନେ କରୁଥିଲେ। ଅଲିମ୍ପିକ କ୍ରୀଡା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ଦେଖ ପିଲାମାନେ, ଏଠାରେ ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ ଅଛି, କାରଣ ଏଇ ଘଟଣାଟି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ପୂର୍ବରୁ ଏଇ ମସିହାଟି ଅଛି, ସେଥିପାଇଁ ତା ଆଗରୁ କଣ ଲାଗିଛି ନା ଖ୍ରୀଷ୍ଟପୂର୍ବ। ଏଇଟା କଣ ଖ୍ରୀଷ୍ଟାବ୍ଦ, ଅର୍ଥ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ହେଇଥିବାରୁ ତା ଆଗରୁ କଣ ଲେଖାଯାଇଛି? ଖ୍ରୀଷ୍ଟାବ୍ଦ। ଏହା ଏଇ ଯୋଉ ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ଚାଲିଥିଲା? 393 ପର୍ଯ୍ୟନ୍ତ ଚାଲିଥିଲା। ଏହା କେମିତି ହଉଥିଲା? 4 ବର୍ଷରେ ନିୟମିତ ଅନୁଷ୍ଠାନ ହଉଥିଲା। କେମିତି ହଉଥିଲା? 4 ବର୍ଷରେ ଥରେ ନିୟମିତ ଅନୁଷ୍ଠିତ ହେଉଥିଲା। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ବନ୍ଦ କରିଦେଲେ। କିଏ କରିଦେଇଥିଲେ? ଥିଓଡରସ୍। ସେ କଣ ପାଇଁ କରିଥିଲେ? ତାଙ୍କ ଶାସନ ପାଇଁ ବିପଦ ଆସିବ, କୌଣସି ଆପଦ ବିପଦ ଆସିବ ବୋଲି ସେଟାକୁ ସେ ବନ୍ଦ କରିଲେ। କାରଣ ଯେତେବେଳେ କ୍ରୀଡ଼ା ପ୍ରତିଯୋଗିତା ହଉଥିଲା, ବହୁତ ଲୋକ ସେଟାକୁ ଆସୁଥିଲେ, ସେହି ଭୟରେ ସେ କଣ କରିଥିଲେ ନା 394 ଖ୍ରୀଷ୍ଟାବ୍ଦରେ ଏହାକୁ ବନ୍ଦ କରିଦେଇଥିଲେ। ଏହା ପ୍ରାୟ 150 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାବିତ୍ ଏହା ପୁନଃ ପ୍ରତିଷ୍ଠା କରିଥିଲେ। ତାଙ୍କର ନାମ ହେଉଛି ବାରେନ ପିଏଦା କୋବର୍ତ୍ତା। ଦେଖ, ଆଉ ଥରେ କିଏ ତାକୁ ପ୍ରତିଷ୍ଠା କରିଥିଲେ? ଫ୍ରାନ୍ସର ଜଣେ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ସେ ଏହାକୁ ପୁନଃ ପ୍ରତିଷ୍ଠା କରିଥିଲେ। ତାଙ୍କର ନାମ ହେଉଛି ବିରେନ ପିଏଦା କୋବାର୍ତ୍ତା। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶରେ ଏହା ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ କ୍ରୀଡ଼ାକୁ ଆୟୋଜନ କରିଥିଲେ। ସେ ଫ୍ରାନ୍ସ ଦେଶର ସେ କ୍ରୀଡ଼ାବିତ୍ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ କ୍ରୀଡ଼ାର ଆୟୋଜନ କରିଥିଲେ। ଏହି ଦିନକୁ ଆଧୁନିକ ଅଲିମ୍ପିକ କ୍ରୀଡ଼ାର ଜନ୍ମଦିନ ବୋଲି କୁହାଗଲା। ଆଧୁନିକ ଅଲିମ୍ପିକ କ୍ରୀଡ଼ାର ଜନ୍ମଦିନ ବୋଲି କୁହାଗଲା। ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। ଏହା କେତେ ବର୍ଷରେ ପୃଥିବୀରେ ଅନୁଷ୍ଠିତ ହେଉଛି? ଏହା ପୃଥିବୀର ବିଭିନ୍ନ ଦେଶରେ କେତେ ବର୍ଷରେ ହୁଏ? 4 ବର୍ଷରେ ଥରେ ଲେଖା ହୁଏ। 4 ବର୍ଷରେ ଥରେ ଲେଖାଏଁ ଅନୁଷ୍ଠିତ ହୁଏ। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କ ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହେଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ଅଲିମ୍ପିକ କ୍ରୀଡ଼ା ଅନୁଷ୍ଠିତ ହେଲା, ଧୀରେ ଧୀରେ ଭାଗ ନେବା ଦେଶ ମଧ୍ୟ ବଢିଲା ଆଉ ଖେଳାଳିମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିଲା। ଅଲିମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲିମ୍ପିକ କମିଟି ନାମକ ଗୋଟିଏ ଅନୁଷ୍ଠାନ ଅଛି। ଆଉ ଏଇ ଆମର ଅଲିମ୍ପିକ କ୍ରୀଡ଼ାକୁ ପରିଚାଳନା କରିବା ପାଇଁ ଏକ କମିଟି ଅଛି। ତାର ନାମ ହେଉଛି ଆନ୍ତର୍ଜାତୀୟ ଅଲିମ୍ପିକ କମିଟି।
ସୁଇଜରଲ୍ୟାଣ୍ଡର ଲୁସେନ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ। ଆଉ ଏହି କମିଟିର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି? କୋଉଠି ଅଛି? ସୁଇଜରଲ୍ୟାଣ୍ଡର ଲୁସେନ ସହରରେ ଏହା ଅବସ୍ଥିତ। ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏଇ ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିର ସଭ୍ୟ ଅଟନ୍ତି। ଆଉ ବିଭିନ୍ନ ଦେଶର ଆଉ ଏଇ ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଭ୍ୟମାନେ ବିଭିନ୍ନ ଦେଶର ଅଛନ୍ତି। ଏହାର ଏକ ନିୟମାବଳୀ ଅଛି ଏବଂ ପ୍ରତ୍ୟେକ ଖେଳାଳି ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ଆଉ ଏଇ ଅଲିମ୍ପିକ କ୍ରୀଡ଼ା ଖେଳିବା ପାଇଁ କେତେକ ନିୟମାବଳୀ ଅଛି, ଆଉ ସେଇ ନିୟମକୁ ପାଳନ କରି ଖେଳାଳିମାନେ ଖେଳିଥାନ୍ତି। ଫଳରେ ଶୃଙ୍ଖଳା ସହିତ ସବୁ ଖେଳ ସମାପନ ହୋଇଥାଏ। ଫଳରେ ଶୃଙ୍ଖଳା ସହିତ ସବୁ ଖେଳ ସମାପନ ହୋଇଥାଏ। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ ହୁଅନ୍ତି। ଆଉ ସେଇ ନିୟମ ଅଛି, ଯେଉଁ ନିୟମ ଆନ୍ତର୍ଜାତିକ ଅଲିମ୍ପିକ କମିଟି ମାନେ ତିଆରି କରିଛନ୍ତି, ସେହି ନିୟମକୁ ସମସ୍ତେ ଖେଳାଳି, ସବୁ ଖେଳାଳିମାନେ ସେଟାକୁ ମାନିବାକୁ ବାଧ୍ୟ ହୋଇଥାନ୍ତି। ଆନ୍ତର୍ଜାତିକ ଅଲିମ୍ପିକ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ କମିଟି ଅଛି। ଆନ୍ତର୍ଜାତିକ ଅଲିମ୍ପିକ କମିଟି ଭଳି ନିଜ ନିଜ ଦେଶରେ ମଧ୍ୟ କ'ଣ ଅଛି ନା ସେମିତି କମିଟି ଅଛି। ଯେତେବେଳେ କ୍ରୀଡ଼ା ହୁଏ ଆଉ କ୍ରୀଡ଼ା ଆରମ୍ଭ ହୁଏ, ସେ କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳ ନିର୍ବାଚନ କରିଥାନ୍ତି। ଆଉ ଯେତେବେଳେ ଖେଳ ହୁଏ, ସେମାନେ ନିଜ ନିଜ ଦେଶ ମଧ୍ୟରେ ସେଇ ଖେଳ ପ୍ରତିଯୋଗିତା ଅନୁଷ୍ଠିତ କରନ୍ତି ଆଉ ବିଜୟୀମାନଙ୍କୁ ସେମାନେ ସେହି ଅଲିମ୍ପିକ କ୍ରୀଡ଼ାକୁ ପଠେଇଥାନ୍ତି। କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ ଦେବତାଙ୍କ ଜିଉସଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମ ସମ୍ମୁଖରେ ଜଳାଇ ରଖାଯାଏ। ଆଉ ଯେତେବେଳେ କ୍ରୀଡ଼ା ଆରମ୍ଭ ହୁଏ, ସେମାନେ କ'ଣ କରନ୍ତି ନା ସେ ଗ୍ରୀକ ଦେବତା ଜିଉସଙ୍କ ମନ୍ଦିରରୁ କ'ଣ ଆଣିଥାନ୍ତି? ଅଗ୍ନି ଆଣିଥାନ୍ତି। ଆଉ ଯେଉଁଠାରେ ସେ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ, ତାର ସମ୍ମୁଖରେ ତାକୁ ସେମାନେ କ'ଣ ଜଳାଇ ରଖନ୍ତି। ତାହାକୁ ଅଲିମ୍ପିକ ଜ୍ୟୋତି ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଅଲିମ୍ପିକ ଜ୍ୟୋତି। ଅଲିମ୍ପିକ ଜ୍ୟୋତି କାହାକୁ କୁହାଯାଏ? ଜିଉସ ଦେବତା ଜିଉସଙ୍କର, ଗ୍ରୀକ ଦେବତା ଜିଉସଙ୍କ ମନ୍ଦିରରୁ ଯେଉଁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଯାଏ, ତାହାକୁ ଅଲିମ୍ପିକ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମଶାଳ ଧରି ବିଭିନ୍ନ ଦେଶର ଶୋଭାଯାତ୍ରା କରାଯାଏ। ଆଉ ସେଇ ଯେଉଁ ସେଇଠି ଜଳାଯାଇଥାଏ, ସେଠାରୁ ମଶାଳ, ସେଇ ଅଗ୍ନିକୁ ଆଣି ମଶାଳରେ ଲଗେଇ ଜଳେଇ ବିଭିନ୍ନ ଦେଶରେ କ'ଣ କରାଯାଏ ନା ଶୋଭାଯାତ୍ରା କରାଯାଏ। ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶରେ ସେ ମଶାଳକୁ ସ୍ୱାଗତ କରି ଜଣାଇଥାନ୍ତି। ଆଉ ଯେଉଁ ମଶାଳକୁ ଜଳାଇ ଯାଇ ବିଭିନ୍ନ ଦେଶରେ ସେଟାକୁ ନିଆଯାଏ, ସେଇ ଦେଶର ଲୋକମାନେ ତାକୁ କ'ଣ କରିଥାନ୍ତି? ସମସ୍ତେ ସ୍ୱାଗତ କରିଥାନ୍ତି। ସମସ୍ତେ କ'ଣ କରିଥାନ୍ତି? ସ୍ୱାଗତ କରିଥାନ୍ତି। ପିଲାମାନେ, ଯେଉଁ ଆମେ ପ୍ରସଙ୍ଗ ପଢିଲା, ସେଇ ପ୍ରସଙ୍ଗର କ'ଣ କଠିନ ଶବ୍ଦ ଗୁଡାକ ଲେଖିନେବା। ନିର୍ଗତ, ନିର୍ଗତ ଅର୍ଥ ବାହାରିବା। ଆବର୍ଜନା, ଦୂଷିତ ପଦାର୍ଥ। ପୁନଃ, ପୁନର୍ବାର ବା ପୁଣି ଥରେ। ପ୍ରତିନିଧି ଅର୍ଥାତ୍ ନେତା। ନିର୍ବାଚନ, ଚୟନ କରିବା। ପ୍ରତିରୋଧ, ବାଧା ଦେବା। ଅଲିଭ, ଏକ ପ୍ରକାର ଗଛ। ପିଲାମାନେ, ଏହାକୁ ତୁମେ ତୁମ ଖାତାରେ ଟିପି ନିଅ, ପରବର୍ତ୍ତୀ ସମୟରେ ତୁମର କାର୍ଯ୍ୟରେ ଆସିବ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ ଓ ନାନା ପ୍ରକାର ଆତସବାଦୀ କାର୍ଯ୍ୟକ୍ରମ ମାଧ୍ୟମରେ ଖୁବ୍ ଆଡମ୍ବର ସହକାରେ ଆରମ୍ଭ କରାଯାଏ। ଆଉ ଏଇ ଆମର ଅଲିମ୍ପିକ କ୍ରୀଡ଼ା ଯେତେବେଳେ ଆରମ୍ଭ ହୁଏ, ସେହି ସମୟରେ ଗୀତ, ନାଚ, ବାଦ୍ୟ, ଅନେକ ପ୍ରକାର ଆତସବାଦୀ, ଅନେକ ପ୍ରକାର ଖୁସିରେ ତାହା ଆରମ୍ଭ ହୋଇଥାଏ। ଅନେକ ପ୍ରକାର କାର୍ଯ୍ୟକ୍ରମ କରି ବହୁତ ସୁନ୍ଦର ଭାବରେ ବହୁ ଆଡମ୍ବର ସହକାରେ ଆରମ୍ଭ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରିଥାନ୍ତି। ପିଲାମାନେ, ଏହାକୁ ଏଇ ଯେଉଁ ଅଲିମ୍ପିକ କ୍ରୀଡ଼ା ଆରମ୍ଭ ହୁଏ, ତାକୁ ଯେଉଁ ଦେଶରେ ଅନୁଷ୍ଠିତ ହୋଇଥାଏ, ସେହି ଦେଶର ଶାସନ ମୁଖ୍ୟ ତାଙ୍କୁ କ'ଣ କରିଥାନ୍ତି ନା ତାଙ୍କୁ ଉଦ୍ଘାଟନ କରିଥାନ୍ତି। ତାଙ୍କୁ ଉଦ୍ଘାଟନ କରିଥାନ୍ତି। କିଏ କରିଥାନ୍ତି? ଶାସନ ମୁଖ୍ୟ। କିଏ କରିଥାନ୍ତି? ଶାସନ ମୁଖ୍ୟ। ସେହି ଦେଶର ଶାସନ ମୁଖ୍ୟ ତାଙ୍କୁ ଉଦ୍ଘାଟନ କରିଥାନ୍ତି। ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଭାପତି ତାଙ୍କୁ ସମ୍ମାନ ସହିତ ମଞ୍ଚ ଉପରକୁ ପାଛୋଟି ନିଅନ୍ତି। ଆଉ ସେ ଶାସନ ମୁଖ୍ୟକୁ ଅଲିମ୍ପିକ କମିଟିର ସଭାପତି କିଏ ତାଙ୍କୁ ପାଛୋଟି ନିଅନ୍ତି? ସଭାପତି ତାଙ୍କୁ ସମ୍ମାନ ସହିତ ମଞ୍ଚ ଉପରକୁ କଣ କରିଥାନ୍ତି? ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରି ଯାଆନ୍ତି। ପ୍ରଥମେ କେଉଁମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରିଥାନ୍ତି? ଗ୍ରୀସ ଦେଶର। କୋଉ ଦେଶର? ଗ୍ରୀସ ଦେଶର ପ୍ରତିଯୋଗୀମାନେ। ସେମାନେ କଣ କରନ୍ତି? ପ୍ରଥମେ ତାକୁ ସେମାନେ ଆଗକୁ ନେଇଥାନ୍ତି। ପ୍ରଥମେ ସେଇ ବାଦ୍ୟ, ଯୋଉ ବାଦ୍ୟ ଗୀତ ହଉଥାଏ, ସେଥିରେ କେଉଁମାନେ ପ୍ରଥମେ ଥାନ୍ତି? ଗ୍ରୀସ ଦେଶର ପ୍ରତିଯୋଗୀମାନେ। କେଉଁମାନେ ଥାନ୍ତି? ଗ୍ରୀସ ଦେଶର ପ୍ରତିଯୋଗୀମାନେ ଥାନ୍ତି, ଶୋଭାଯାତ୍ରା କରି ଯାଆନ୍ତି। ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଏବଂ ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଆନ୍ତି। ତାପରେ ବର୍ଣ୍ଣମାଳା କ୍ରମ ଅନୁସାରେ ଅନ୍ୟ ଦେଶର ପ୍ରତିଯୋଗୀମାନେ ତାଙ୍କ ପଛରେ ପଛରେ ଥାନ୍ତି। ଆଉ ସର୍ବଶେଷରେ ଯେଉଁ ଦେଶ ଆୟୋଜନ କରିଥାଏ, ଯେଉଁ ଦେଶ ପ୍ରତିଯୋଗିତାକୁ ଆୟୋଜନ କରିଥାନ୍ତି, ସେହି ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଇଥାନ୍ତି। ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବରେ ଧରିଯାଆନ୍ତି। ଯେତେବେଳେ ସେଇ ଶୋଭାଯାତ୍ରାରେ ଯାଆନ୍ତି, ଏଇଭଳି ଭାବରେ ପିଲାମାନେ ଦେଖ କେମିତି ନିଜ ନିଜ ପତାକାକୁ ଧରିକି ସେମାନେ ସମାନ୍ତରାଳ ଭାବରେ ଧରିକି ଯେପରି ଆଗକୁ ଯାଉଛନ୍ତି। ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଯାଆନ୍ତି। ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ଦେଶର ଜାତୀୟ ପତାକାକୁ, ବିଭିନ୍ନ ଦେଶର ବିଭିନ୍ନ ଜାତୀୟ ପତାକା ରହିଅଛି। ଯେପରି ଆମ ଦେଶର ତିରଙ୍ଗା ପତାକା, ଠିକ୍ ସେହିପରି ବିଭିନ୍ନ ଦେଶରେ ବିଭିନ୍ନ ପତାକା ରହିଅଛି। ସେମାନେ ତାଙ୍କର ପତାକାକୁ ସେମାନେ କଣ କରିଥାନ୍ତି? ଧରି ସମାନ୍ତରାଳ ଧରି ସେମାନେ ଆଗକୁ ଯାଇଥାନ୍ତି। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଏ। ଆଉ ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଏ। ଆମ ଗାନ କରି ତା ସହିତ ପତାକା ଏବଂ ଅଲିମ୍ପିକ ପତାକାର ଉତ୍ତୋଳନ କରି ଉତ୍ସବ ଉଦ୍ଘାଟନ କରାଯାଏ। ପିଲାମାନେ କେମିତି ସେ ଉତ୍ସବଟାକୁ ଉଦ୍ଘାଟନ କରିଥାନ୍ତି? ଯେଉଁ ଦେଶରେ ସେହି ଅଲିମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ, ସେହି ଦେଶର ଜାତୀୟ ସଙ୍ଗୀତକୁ ଗାନ କରନ୍ତି ଆଉ ତାଙ୍କରି ଜାତୀୟ ପତାକାକୁ ଏବଂ ଅଲିମ୍ପିକ ପତାକାକୁ ସେଠାରେ ଉତ୍ତୋଳନ କରନ୍ତି ଏବଂ ସେହି ଉତ୍ସବଟାକୁ କଣ କରିଥାନ୍ତି ନା ଉଦ୍ଘାଟନ କରିଥାନ୍ତି। ଅଲିମ୍ପିକ ପତାକାର ରଙ୍ଗ ଧଳା। ଅଲିମ୍ପିକ ପତାକାର ରଙ୍ଗ କିପରି? ଅଲିମ୍ପିକ ପତାକାର ରଙ୍ଗ ଧଳା। ଅଲିମ୍ପିକ ପତାକାର ରଙ୍ଗ ଧଳା। ଆଉ ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ଅଛି। ଦେଖ ପିଲାମାନେ, ଏପଟେ ଦେଖ, ବଳୟ କେମିତି ପାଞ୍ଚଟି ଅଛି। ବିଭିନ୍ନ ସେମାନେ ପରସ୍ପର ମଧ୍ୟରେ କଣ ଅଛନ୍ତି? ଛନ୍ଦାଛନ୍ଦି ଅଛି। ପରସ୍ପରକୁ କଣ ସେମାନେ ଧରି ରଖିଛନ୍ତି। ଆଉ ପରସ୍ପର ଆଉ ସେଇ ବଳୟ ଗୁଡ଼ିକ ବିଭିନ୍ନ ରଙ୍ଗର ଅଛି, ବିଭିନ୍ନ ରଙ୍ଗର ଅଛି, ଯେପରି ଲାଲ ରଙ୍ଗ, ନୀଳ, ସବୁଜ, ହଳଦୀ ଏବଂ କଳା ବଳୟ ଗୁଡ଼ିକ। ଏଇ ବଳୟ ଗୁଡ଼ିକ ବିଭିନ୍ନ ରଙ୍ଗ ଅଛି। ଏଇ ବଳୟ ଗୁଡ଼ିକ ବିଭିନ୍ନ ମହାଦେଶର ପ୍ରତୀକ। ଯେପରି ସେଇ ବଳୟ ଗୁଡ଼ିକ ହେଉଛି Asia, Europe, America, Africa, Australia. ଏହି ପାଞ୍ଚଟି ମହାଦେଶର ପ୍ରତୀକ। ଏହି ପାଞ୍ଚଟି ମହାଦେଶର ପ୍ରତୀକ। ଏହି ବଳୟ ଗୁଡ଼ିକ ପାଞ୍ଚଟି ମହାଦେଶର ପ୍ରତୀକ ଅଟେ। ଆଣ୍ଟାର୍କଟିକା ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଏ ନାହିଁ। ଏଇ ଆଣ୍ଟାର୍କଟିକାକୁ କଣ ସେଥିରେ ବାଦ ଦିଆଯାଇଛି, କାରଣ ସେଇ ମହାଦେଶରେ ଜନବସତି ନଥିବାରୁ ତାକୁ ବାଦ ଦେଇଛନ୍ତି। ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ଏ ବଳୟ ଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦାଛନ୍ଦି ହେଇକି ଅଛନ୍ତି, ପରସ୍ପର ମଧ୍ୟରେ ଧରାଧରି ଅଛନ୍ତି, ତାର ଅର୍ଥ ଅଛି ପିଲାମାନେ। ତାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ରଖିବା, ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା। ପରସ୍ପର ମଧ୍ୟରେ ଏକତା, ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ହେଉଛି ଏଇ ବଳୟ ଯୋଉ ଛନ୍ଦାଛନ୍ଦି ହେଇ ରହିବାର ତାର ଅର୍ଥ। ପିଲାମାନେ, ଆଜି ଏବେ ଯୋଉ ପ୍ରସଙ୍ଗ ପଡ଼ିଲା, ସେ ପ୍ରସଙ୍ଗଟିର କଠିନ ଶବ୍ଦ ପିଲାମାନେ ତୁମେ ଟିପିନିଅ। ପରବର୍ତ୍ତୀ ସମୟରେ କଣ ହେବ? ତୁମ କାମରେ ଆସିବ। ଦେଖ, ପ୍ରତୀକ ଅର୍ଥ ଚିହ୍ନ। ପ୍ରତୀକ ଅର୍ଥ ଚିହ୍ନ। ପରସ୍ପର ନିଜ ନିଜ ଭିତରେ। ପରସ୍ପର ଅର୍ଥ ନିଜ ନିଜ ଭିତରେ। ଉତ୍ସବ ପର୍ବ। ଛନ୍ଦାଛନ୍ଦି ଧରାଧରି ହେବ। ଛନ୍ଦାଛନ୍ଦି ଅର୍ଥ ଧରାଧରି ହୋଇ ବିଭିନ୍ନ ଦେଶରୁ ଆସୁଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲିମ୍ପିକ ଗ୍ରାମ ବୋଲି କୁହାଯାଏ। ଦେଖ ପିଲାମାନେ, ଏଇ ଆମର ଅଲିମ୍ପିକ କ୍ରୀଡା ହେଉଛି ବିଶ୍ୱ ସ୍ତରର କ୍ରୀଡା। ଏଇ କ୍ରୀଡ଼ାରେ ବିଭିନ୍ନ ଦେଶରୁ ପ୍ରତିଯୋଗୀମାନେ ଆସିଥାନ୍ତି। ଆଉ ସେଇ ପ୍ରତିଯୋଗୀମାନେ ଯେଉଁଠାରେ ରହନ୍ତି, ଯେଉଁ ଶିବିରରେ ରହନ୍ତି, ସେଇ ଶିବିରର ନାମ ହେଉଛି ସେଇ ଶିବିରକୁ କହନ୍ତି ଅଲିମ୍ପିକ ଗ୍ରାମ। ସେ ଶିବିରକୁ କଣ କହନ୍ତି? ଅଲିମ୍ପିକ ଗ୍ରାମ ବୋଲି କୁହାଯାଏ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟ ହୋଇଥାଏ। କୋଉଟା? ଏଇ ଆମର କ୍ରୀଡ଼ା। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ, ଦେଶ ଦେଶ ମଧ୍ୟରେ ସଦ୍ଭାବ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ରଖିବାରେ ଆମର ଏଇ କ୍ରୀଡ଼ା ସହାୟକ ହୋଇଥାଏ। 1896ରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲିମ୍ପିକ କ୍ରୀଡ଼ାରେ ମୋଟ 9ଟି ବିଷୟରେ ପ୍ରତିଯୋଗିତା ହୋଇଥିବା ବେଳେ ଏବେ ମାରାଥନ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗ ଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। 1896ରେ ଯେଉଁ ଆଧୁନିକ ଅଲିମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ 9ଟି ବିଷୟରେ ପ୍ରତିଯୋଗିତା ହେଉଥିବା ବେଳେ ଏବେ ଆହୁରି ସେଇ ପ୍ରତିଯୋଗିତାର ସଂଖ୍ୟା ବଢିଯାଇଛି। ଆଉ କଣ କଣ ସେଥିରେ ରହିଛି? ମାରାଥନ ଦୌଡ଼, ମୁଷ୍ଟି ଯୁଦ୍ଧ, ଖଡ଼ଗ ଚାଳନା, ସନ୍ତରଣ, ଲମ୍ବଡିଆଁ, ଉଚ୍ଚଡିଆଁ, ଏହିପରି କେତେ ପ୍ରକାର? 35 ପ୍ରକାର ଖେଳ। 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବହୁଦିନ ପର୍ଯ୍ୟନ୍ତ ଅଲିମ୍ପିକ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। କାହାକୁ ଦିଆଯାଉଥିଲା? ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। କିନ୍ତୁ ଏବେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। ଏବେ ମହିଳାମାନେ ଯୋଗ ଦେଲେଣି, ଏବେ ତାଙ୍କର କୃତିତ୍ୱ ସେମାନେ ଦେଖେଇଲେଣି, ତାଙ୍କର କୃତିତ୍ୱ ସେମାନେ ଦେଖେଇଲେଣି, କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। ଯେପରି ଏହିପରି ଦେଖ, କେମିତି ଆମର ଭାର ଉତ୍ତୋଳନ କରି ଆମର କର୍ଣ୍ଣମ ମଲ୍ଲେଶ୍ୱରୀ କେମିତି ଭାର ଉତ୍ତୋଳନ କରି ତାଙ୍କ ସେ ପଦକ ପାଇଛନ୍ତି। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାଠାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କର୍ଣ୍ଣମ ମଲ୍ଲେଶ୍ୱରୀ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଯେତେବେଳେ 2000 ମସିହାରେ, କେତେ ମସିହାରେ? 2000 ମସିହାରେ ଅଷ୍ଟ୍ରେଲିଆର କୋଉଠାରେ? ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାରେ ଭାରତର ମହିଳା, କୋଉ ଦେଶର ମହିଳା? ଭାରତର ମହିଳା କିଏ? କର୍ଣ୍ଣମ ମଲ୍ଲେଶ୍ୱରୀ। କଣ କୋଉ କ୍ରୀଡ଼ା କରିଥିଲେ ସେ? କୋଉ କ୍ରୀଡ଼ାରେ ଭାଗ ନେଇଥିଲେ? ଭାର ଉତ୍ତୋଳନରେ। କହୁଥିଲେ ଭାର ଉତ୍ତୋଳନରେ ଭାଗ ନେଇ ସେ କଣ ପଦକ ପାଇଥିଲେ? ବ୍ରୋଞ୍ଜ ପଦକ ଲାଭ କରିଥିଲେ। କୋଉ ପଦକ ଲାଭ କରିଥିଲେ? ବ୍ରୋଞ୍ଜ ପଦକରେ ସେ ଲାଭ କରିଥିଲେ। ସେ 2000 ମସିହାରେ ଯେଉଁ ଅଷ୍ଟ୍ରେଲିଆର ସିଡନୀଠାରେ ଯେଉଁ ଅଲିମ୍ପିକ କ୍ରୀଡ଼ା ହେଇଥିଲେ, ଭାରତର ମହିଳା କ୍ରୀଡ଼ାବିତ୍ କର୍ଣ୍ଣମ ମଲ୍ଲେଶ୍ୱରୀ ଭାର ଉତ୍ତୋଳନ କରି ସେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ବିଜୟୀ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ବିଜୟୀମାନଙ୍କୁ ପ୍ରଥମ ଯିଏ ହେଉଥିଲା ତାଙ୍କୁ କୋଉ ପଦକ ଦିଆଯାଉଥିଲା? ତାଙ୍କୁ ସ୍ୱର୍ଣ୍ଣ ପଦକ। କଣ ପଦକ, କୋଉ ପଦକ ଦିଆଯାଉଥିଲା? ସ୍ୱର୍ଣ୍ଣ ପଦକ ଦିଆଯାଉଥିଲା। ଆଉ ଦ୍ୱିତୀୟ ସ୍ଥାନ ପାଇଁ କଣ ଦିଆଯାଉଥିଲା? ରୌପ୍ୟ ପଦକ। ଆଉ ତୃତୀୟ ସ୍ଥାନ ପାଇଁ କଣ, କୋଉ ପଦକ? ବ୍ରୋଞ୍ଜ ପଦକ। ପ୍ରଥମ ସ୍ଥାନରେ ତାଙ୍କୁ ସ୍ୱର୍ଣ୍ଣ ପଦକ, ଯେ ପ୍ରଥମ ସ୍ଥାନ ଲାଭ କରୁଥିଲେ ତାଙ୍କୁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ସ୍ଥାନ ଲାଭ କରୁଥିବା ତାଙ୍କୁ ରୌପ୍ୟ ପଦକ ଏବଂ ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଉଥିଲା। ବିଜୟୀମାନେ ପଦକ ନେଲା ବେଳେ ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା। ଯେତେବେଳେ ବିଜୟୀମାନଙ୍କୁ ଯେତେବେଳେ ତାଙ୍କୁ ଯେତେବେଳେ ପଦକ ପ୍ରଦାନ କରିବା ସମୟରେ ଯେଉଁ ଦେଶର ପ୍ରତିଯୋଗୀ ବିଜୟୀ ହେଇଥିବେ, ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା ଏବଂ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଉଥିଲା। ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା। ପ୍ରଥମ ଦିନ ଯେଭଳି ଗୀତ, ନାଚ, ସଙ୍ଗୀତରେ ଆରମ୍ଭ ହେଉଥିଲା, ଶେଷ ଦିନ ମଧ୍ୟ ସେହିପରି ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଇ ଖେଳର ଶେଷ ଦିନ ସବୁ ଖେଳ ଶେଷ ଦିନ ପରିବେଷଣ, ଶେଷ ଦିନରେ ମଧ୍ୟ ପରିବେଷଣ କରାଯାଏ। ଖେଳର ଶେଷ ଦିନ ସବୁ ଦେଶର ଖେଳାଳିମାନେ ନିଜ ନିଜ ଜାତୀୟ ପତାକା ଧରି, ଯେଉଁଦିନ ଶେଷ ଦିନରେ ମଧ୍ୟ ସେଇ ଖେଳାଳିମାନେ ଯେଉଁମାନେ ଖେଳିବା ପାଇଁ ଆସିଥାନ୍ତି, ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଥାନ୍ତି, ସେମାନେ ତାଙ୍କର ଜାତୀୟ ପତାକାକୁ ଧରି ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସିଥାନ୍ତି। ସେମାନେ ସମସ୍ତେ ଧାଡ଼ିର ସହିତ ନିଜ ନିଜ ଜାତୀୟ ପତାକାକୁ ଧରି ସେମାନେ ପଡ଼ିଆକୁ ଆସିଥାନ୍ତି। ଅଲିମ୍ପିକ ସଙ୍ଗୀତ ଗାନ କରାଯାଇ ଅଲିମ୍ପିକ ପତାକାକୁ ଅବତରଣ କରାଯାଏ। ଆଉ ସେ ସମସ୍ତେ ଏକତ୍ରିତ ହୁଅନ୍ତି ନିଜ ନିଜ ଜାତୀୟ ପତାକା ସହିତ ଧରି। ଆଉ ସେଇଠାରେ କ'ଣ କରାଯାଏ ନା ଅଲିମ୍ପିକ ସଙ୍ଗୀତ ଗାନ କରାଯାଏ। ଅଲିମ୍ପିକ ପତାକାକୁ ସେମାନେ ଅବତରଣ କରନ୍ତି। ଅଲିମ୍ପିକ ପତାକାକୁ ସେମାନେ ଅବତରଣ କରାଯାଏ। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଜ୍ୟୋତିକୁ ଲିଭାଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଏ। ଆଉ ଯୋଉ ଜ୍ୟୋତି, ଯୋଉ ମଶାଳ ଯୋଉ ଜଳୁଥାଏ, ଜୁସ୍ ଦେବତାଙ୍କ ଠାରୁ ଯେଉଁ ଅଗ୍ନି ଆଣି ସେଟାକୁ ଜଳାଇଥାନ୍ତି ପ୍ରଧାନ ଷ୍ଟାଡିୟମ ପାଖରେ, ସେଟାକୁ ସେମାନେ କ'ଣ କରିଥାଏ, ସେଇ ସମୟରେ ତାକୁ କ'ଣ କରିଥାନ୍ତି, ସେମାନେ ତାକୁ ଲିଭାଇ ଦେଇଥାନ୍ତି ଆଉ କ୍ରୀଡ଼ାର ପରିସମାପ୍ତି ଘୋଷଣା କରିଥାନ୍ତି। ଆଧୁନିକ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ନିୟମିତ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତ ସବୁବେଳେ ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ଭାରତ ସବୁ ସମୟରେ ଭାରତ ନିୟମିତ ଭାବରେ ଆଧୁନିକ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ସେ କ'ଣ କରୁଛି ନା ଭାଗ ନେଉଛି। ଆଉ ସେ କ'ଣ କରୁଛି, ବହୁବାର କୋଉ ପଦକ ପାଉଛି? ସ୍ୱର୍ଣ୍ଣ ପଦକ। କୋଉ ପଦକ ପାଉଛି? ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ କ'ଣ କରିଛି, ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହେଇଛି। ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହେଇଛି। ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ ହକି ପାଇଁ ଭାରତ କେତେ ଥର ପାଇଥିଲା? 8 ଥର ସ୍ୱର୍ଣ୍ଣ ପଦକ ପାଇଥିଲା। କେତେ ଥର ପାଇଥିଲା? 8 ଥର ସ୍ୱର୍ଣ୍ଣ ପଦକ ପାଇଥିଲା। ଆଉ 2 ଥର ରୌପ୍ୟ ପଦକ, 2 ଥର ରୌପ୍ୟ ପଦକ ଏବଂ ଥରେ ବ୍ରୋଞ୍ଜ ପଦକ ମିଳିଥିଲା। ଆଉ ଥରେ ବ୍ରୋଞ୍ଜ ପଦକ ମିଳିଥିଲା। ବେଜିଂଠାରେ ଅନୁଷ୍ଠିତ ଗତ 2008 ମସିହାରେ ଅଲିମ୍ପିକ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଆମର ଅଭିନବ ବିନ୍ଦ୍ରା କୋଉଥିପାଇଁ ସେ ସ୍ୱର୍ଣ୍ଣ ପଦକ ପାଇଥିଲେ? ବନ୍ଧୁକ ଚାଳନା। କୋଉଥିପାଇଁ? ବନ୍ଧୁକ ଚାଳନା କରି ସେ କ'ଣ ପାଇଥିଲେ? ସ୍ୱର୍ଣ୍ଣ ପଦକ ପାଇଥିଲେ। ସ୍ୱର୍ଣ୍ଣ ପଦକ ପାଇଥିଲେ। ସେ ପ୍ରଥମ ହେବାରୁ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ସେ କେଉଁ ଦେଶର ଥିଲେ ଅଭିନବ? ଭାରତର। କେଉଁ ଥିଲେ? ଅଭିନବ ଭାରତର କ୍ରୀଡ଼ାବିତ୍ ଥିଲେ। କେଉଁ ଦେଶ କ୍ରୀଡ଼ାବିତ୍ ଥିଲେ? ଭାରତର କ୍ରୀଡ଼ାବିତ୍ ଥିଲେ। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ। ଆଉ ଏଇ ଅଭିନବ ବିନ୍ଦ୍ରା ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ପାଇବାରେ ସେ ହେଉଛନ୍ତି ପ୍ରଥମ, ଭାରତର ପ୍ରଥମ। ସେ ପ୍ରଥମ ଥର ସେ ଅଭିନବ ବିନ୍ଦ୍ରା ସେ କ'ଣ କରିଥିଲେ? ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର, କୋଉଠି କୁସ୍ତିରେ ସୁଶୀଲ କୁମାର ଏବଂ ବକ୍ସିଂରେ କିଏ ପାଇଥିଲେ? ବିଜେନ୍ଦ୍ର ସିଂ। କୁସ୍ତିରେ କିଏ ପାଇଥିଲେ? କୁସ୍ତିରେ ସୁଶୀଲ କୁମାର। କିଏ ପାଇଥିଲେ? ସୁଶୀଲ କୁମାର ପାଇଥିଲେ। ଏବଂ ବକ୍ସିଂରେ କିଏ ପାଇଥିଲେ? ବିଜେନ୍ଦ୍ର ସିଂ। ଏମାନେ ପ୍ରତ୍ୟେକ ଗୋଟିଏ କ'ଣ ପାଇଥିଲେ? ବ୍ରୋଞ୍ଜ ପଦକ ପାଇଥିଲେ। କୋଉ ପଦକ ପାଇଥିଲେ? ବ୍ରୋଞ୍ଜ। ଏ ଦେଖ, ସୁଶୀଲ କୁମାର, ଏ ହେଲା ବିଜେନ୍ଦ୍ର ସିଂ, ଏମାନେ ଇଏ ହେଲା ଅଭିନବ ବିନ୍ଦ୍ରା। ଏମାନେ ଇଏ ପାଇଥିଲେ। ଇଏ ସୁଶୀଲ କୁମାର କୋଉଥିରେ ପାଇଥିଲେ? କୁସ୍ତିରେ ପାଇଥିଲେ। କୋଉଥିରେ ପାଇଥିଲେ? କୁସ୍ତିରେ ପାଇଥିଲେ। ଆଉ ଇଏ କୋଉଥିରେ ପାଇଥିଲେ? ସେ ବକ୍ସିଂରେ ପାଇଥିଲେ। କୋଉଥିରେ ପାଇଥିଲେ? ବକ୍ସିଂରେ ପାଇଥିଲେ। ଏମାନେ କ'ଣ ପାଇଥିଲେ? ବ୍ରୋଞ୍ଜ ପଦକ ପାଇଥିଲେ। ଏମାନେ ବ୍ରୋଞ୍ଜ ପଦକ ପାଇଥିଲେ। ଆଉ ଅଭିନବ ବିନ୍ଦ୍ରା କୋଉଠି କ'ଣ ପାଇଥିଲେ? ସେ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ହେଇଥିବାରୁ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦାନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଆମେ ଯେ କ୍ରୀଡ଼ା ଖେଳିବା, ଆମେ ଖେଳରେ ଯୋଗ ଦେବା, ଖେଳରେ ଭାଗ ନେବା, ତାହା ନୁହେଁ ଯେ କେବଳ ପଦକ। ଆମେ ଖେଳରେ ଭାଗ ନେଇ, ଖେଳରେ ଅଂଶଗ୍ରହଣ କରି ଆମେ ଆମର ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଆମ ଭିତରେ ଯେଉଁ ମନୋଭାବ ଅଛି, ଯେଉଁ ଏବିଲିଟି ଅଛି, ତାକୁ ଆମେ ଏଇ କ୍ରୀଡ଼ା ମାଧ୍ୟମରେ ତାକୁ କ'ଣ କରିବା? ଆମେ ତାକୁ ଉପସ୍ଥାପନ କରିବା। ଏହା ହେଉଛି କ୍ରୀଡ଼ାର ପ୍ରଧାନ ଉଦ୍ଦେଶ୍ୟ। କ୍ରୀଡ଼ା ଆମ ମଧ୍ୟରେ କ'ଣ କରିଥାଏ ନା, କ୍ରୀଡ଼ା ଯେତେବେଳେ ଆମେ ଖେଳିଥାଉ, ଆମ ଭିତରେ ଆନନ୍ଦ ଲାଗିଥାଏ, ଆମ ଭିତରେ ଫୁର୍ତ୍ତି ଆସିଥାଏ, ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଆଉ ଯେତେବେଳେ ଦେଶ ଦେଶ ମଧ୍ୟରେ କ୍ରୀଡ଼ା ପ୍ରତିଷ୍ଠିତ ହୋଇଥାଏ, ସେହି ସମୟରେ ଦେଶ ସମସ୍ତ ପ୍ରତିଯୋଗୀ ମାନେ ଏକତ୍ରିତ ହୁଅନ୍ତି, ଏକତ୍ରିତ ରହନ୍ତି, ଆଉ ସେମାନଙ୍କ ଭିତରେ ବନ୍ଧୁତା, ସଦ୍ଭାବ, ମୈତ୍ରୀଭାବ ଉଦ୍ରେକ ହୋଇଥାଏ। ସେମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥାଏ। ପରସ୍ପର ମଧ୍ୟରେ ସେମାନେ ଭାବର ଆଦାନ ପ୍ରଦାନ କରିଥାନ୍ତି। ହେଲେ କ୍ରୀଡ଼ା କେତେ ଯେ ମହତ୍ଵ, କ୍ରୀଡ଼ା କିପରି ଗୋଟେ ଏକତାର ବନ୍ଧନରେ ବାନ୍ଧିଥାଏ, ଏକତାର ରଜ୍ଜୁରେ ବାନ୍ଧିଥାଏ, ତାହା ଆମେ ଏଇ ଅଲିମ୍ପିକ କ୍ରୀଡ଼ା ପାଠଟିରୁ ଆମେ ଜାଣିପାରିଲା। ଆଉ କ୍ରୀଡ଼ାର ମହତ୍ଵ ଯେ କେତେ ଅଛି, ତାହା ଆମେ ବୁଝିପାରିଲା, ଜାଣିପାରିଲା। ପିଲାମାନେ, ଏଇ ଯେ ଆମେ ପ୍ରସଙ୍ଗଟି ପଢିଲା, ସେଇ ପ୍ରସଙ୍ଗକୁ ଆମେ କେତେ ଦୂର ବୁଝିପାରିଛୁ, ତାହାକୁ ଆମେ ଏବେ ପରଖିବା। ସେ ପ୍ରସଙ୍ଗଟି ପଢିଲା ପିଲାମାନେ, ସେ ପ୍ରସଙ୍ଗଟିର ଶବ୍ଦାର୍ଥ, ସେ ଶବ୍ଦାର୍ଥଟିକୁ ଆମେ କଣ କରିବା? ଦେଖିନେବା। ଭାତୃଭାବ, ଭାଇଚାରା ଭାବ, ନୈପୁଣ୍ୟ, ନିପୁଣତା, ଉଦ୍ଦେଶ୍ୟ, ନିୟମିତ, ସନ୍ତରଣ, ପହଁରିବା, ଆୟୋଜକ, ପ୍ରସ୍ତୁତ, ପ୍ରତିରୋଧ, ଅଟକାଇବା, ଅବତରଣ, ଓହ୍ଲାଇବା, ବାଦ୍ୟ, ବାଜା, ମୁଷ୍ଟିଯୁଦ୍ଧ, ମୁଠେଇ ଲଢ଼େଇବା, ଖଡ଼ଗଯୁଦ୍ଧ, ଖଣ୍ଡାଯୁଦ୍ଧ, ସନ୍ତରଣ, ପହଁରିବା, ସ୍ୱର୍ଣ୍ଣ, ସୁନା, ରୌପ୍ୟ, ମୁଦ୍ରା, ରୌପ୍ୟ, ରୂପା। ପିଲାମାନେ, ଏହି ଶବ୍ଦର ଅର୍ଥ ଗୁଡ଼ିକ ତୁମେମାନେ ନିଜ ଖାତାରେ ଟିପି ନିଅ, ଯାହା ପରବର୍ତ୍ତୀ ସମୟରେ ତୁମର କାର୍ଯ୍ୟରେ ଆସିବ। ପିଲାମାନେ, ଆଜି ଯେଉଁ ଆମେ ପ୍ରସଙ୍ଗଟି ପଢିଲା, ତାହାକୁ ଆମେ କେତେ ଦୂର ବୁଝିପାରୁଛୁ, ତାହାକୁ ଆମେ ଏବେ ପରଖିବା। ଅଲିମ୍ପିକ କ୍ରୀଡ଼ାର ଲେଖକ କିଏ? ପିଲାମାନେ, ଅଲିମ୍ପିକ କ୍ରୀଡ଼ାର ଲେଖକ କିଏ?
ବୀରେନ୍ଦ୍ର କୁମାର ସାମନ୍ତରାୟ।
ହଁ, ଭେରି ଗୁଡ, ଭଲ ଉତ୍ତର ଦେଇଛ। ହଁ, ଅଲିମ୍ପିକ କ୍ରୀଡ଼ାର ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ। ଭଲ ଉତ୍ତର ଦେଇଛ, ଭେରି ଗୁଡ। କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ?
ପ୍ରାଚୀନ ଗ୍ରୀସ ଦେଶ। ପ୍ରାଚୀନ ଗ୍ରୀସ ଦେଶ।
ହଁ, ଭଲ ଉତ୍ତର ଦେଇଛ।
ପ୍ରାଚୀନ ଗ୍ରୀସ ଦେଶ।
ପ୍ରାଚୀନ ଗ୍ରୀସ ଦେଶ, ପ୍ରାଚୀନ ଗ୍ରୀସ ଦେଶ।
ଗ୍ରୀସ ଦେଶ।
କ୍ରୀଡ଼ାର, ଗ୍ରୀସ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ହଁ, ଭେରି ଗୁଡ ପିଲାମାନେ, ଭଲ ଉତ୍ତର ଦେଇଛ। ଗ୍ରୀସ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା?
ଗ୍ରୀସ ଜିଉସଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହୋଇଥିଲା। ଜିଉସଙ୍କ।
କୋଉ ଦେବତା?
ଜିଉସଙ୍କ, ଜିଉସ।
ହଁ, ଜିଉସ ଦେବତା।
ଜିଉସଙ୍କ।
ହଁ, ଜିଉସଙ୍କ। ଭେରି ଗୁଡ, ଭଲ ଉତ୍ତର ଦେଇଛ। ଗ୍ରୀକ ମାନଙ୍କର ପ୍ରସିଦ୍ଧ ଦେବ ଜିଉସଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହୋଇଥିଲା। ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ?
ଅନ୍ତର୍ଜାତିକ
ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ?
ସୁଇଜରଲ୍ୟାଣ୍ଡ।
ହଁ।
ସୁଇଜରଲ୍ୟାଣ୍ଡ।
ଅନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। କୋଉଠି ଅବସ୍ଥିତ? ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଭାରତର କେଉଁ ମହିଳା?
ନାମ ମାଲେଶ୍ୱରୀ। କରନା ମାଲେଶ୍ୱରୀ।
ହଁ ପିଲାମାନେ, ଭଲ ଉତ୍ତର। ଭାରତର କର୍ଣ୍ଣମ ମଲ୍ଲେଶ୍ୱରୀ ଭାର ଉତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ବହୁତ ସୁନ୍ଦର ଉତ୍ତର ଦେଇଛ ପିଲାମାନେ।
କରିଥିଲେ।
ହଁ, ବହୁତ ସୁନ୍ଦର ଉତ୍ତର ଦେଇଛ ପିଲାମାନେ। ଯେପରି କ୍ରୀଡ଼ା କସରତ ପରି ଆଉ ତିନୋଟି ଯୋଡ଼ି ଶବ୍ଦ ଲେଖିବା। ଯେପରି ଘରର କଣ ହବ? ଘର।
ଦ୍ୱାର।
ଘର, ହଁ, ଘର।
ଦ୍ୱାର।
ଦ୍ୱାର, ଦ୍ୱାର। ରାସ୍ତା।
ଘାଟ।
ହଁ, ରାସ୍ତା ଘାଟ, ଭେରି ଗୁଡ।
ଘାଟ।
ଲୁଗା, ଲୁଗା।
ପଟା, ପଟା।
ପଟା, ହଁ।
ପଟା।
ଲୁଗାପଟା, ହଁ, ଭେରି ଗୁଡ, ଭଲ ଉତ୍ତର ଦେଇଛ। ତାପରେ ନିମ୍ନ ଶବ୍ଦ ମାନଙ୍କର ବିପରୀତ ଶବ୍ଦ ଲେଖିବା। ଶୃଙ୍ଖଳା।
ବିଶୃଙ୍ଖଳା, ବିଶୃଙ୍ଖଳା।
ବିଶୃଙ୍ଖଳା, ଭେରି ଗୁଡ। ସମ୍ମାନ।
ଅସମ୍ମାନ।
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 ବିଶ୍ୱାସ, ବିଶ୍ୱାସ।
ଅବିଶ୍ୱାସ, ଅବିଶ୍ୱାସ।
ପବିତ୍ର।
ଅପବିତ୍ର।
ହଁ, ଭେରି ଗୁଡ।
ଅପବିତ୍ର।
ଅପବିତ୍ର। ଶାନ୍ତି।
ଅଶାନ୍ତି।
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 ଦେଖ, କ ସ୍ତମ୍ଭ ସହିତ ଜଡ଼ିତ ଶବ୍ଦକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। ଏଟାକୁ କୋଉଥିରେ ଦେଖିବା। ଏଇ ଯେ ଆମର ଖେଳାଳି ମାନେ କୋଉ କୋଉ ଖେଳାଳି ମାନେ କଣ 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 ସେମାନେ ପଦକ ପାଇଥିଲେ, କିଏ କୋଉ ପଦକ ପାଇଥିଲେ ନାଇଁ। ଭାର ଉତ୍ତୋଳନରେ ବ୍ରୋଞ୍ଜ ପଦକ, ଭାର ଉତ୍ତୋଳନରେ ଆମର ଯେ ମହିଳା କ୍ରୀଡ଼ାବିତ ଭାର ଉତ୍ତୋଳନରେ ଏ ପରେ ଦେଖ ଭାର
ବୀରେନ୍ଦ୍ର ସିଂ, ବୀରେନ୍ଦ୍ର ସିଂ, ବୀରେନ୍ଦ୍ର ସିଂ।
ଭାର ଉତ୍ତୋଳନରେ ଦେଖ, ହଁ, ମାଳେଶ୍ୱରୀ କିଏ କରିଥିଲେ?
ମାଲେଶ୍ୱରୀ। ମାଲେଶ୍ୱରୀ, ମାଲେଶ୍ୱରୀ।
ମାଳେଶ୍ୱରୀ କିଏ କରିଥିଲେ? ହଁ, ମାଳେଶ୍ୱରୀ କିଏ କରିଥିଲେ? ମାଳେଶ୍ୱରୀ ବ୍ରୋଞ୍ଜ ପଦକ ପାଇଥିଲେ ନାଇଁ। ତାପରେ ବନ୍ଧୁକ ଚାଳନା।
ସୁଶୀଲ କୁମାର।
କିଏ?
ସୁଶୀଲ କୁମାର।
ଭଲ କି
ସୁଶୀଲ କୁମାର।
ଆଉ ଟିକେ ଭଲ କି ଦେଖିଥାଅ, ଦେଖ।
ସୁଶୀଲ କୁମାର।
ଇଏ ବନ୍ଧୁକ ଚାଳନାରେ ଆମର କିଏ କରିଥିଲେ? ଅଭିନବ
ଅଭିନ୍ଦ୍ରା।
ହଁ, ବିନ୍ଦ୍ରା। ଆଉ କୁସ୍ତିରେ?
ସୁଶୀଲ କୁମାର।
କୁସ୍ତିରେ ସୁଶୀଲ କୁମାର।
ସୁଶୀଲ କୁମାର।
ଭଲ ଉତ୍ତର। ହଁ, ବକ୍ସିଂ ରେ?
ବିଜେନ୍ଦ୍ର ସିଂ।
ହଁ।
ବିଜେନ୍ଦ୍ର ସିଂ।
ହଁ, ବିଜେନ୍ଦ୍ର ସିଂ, ଭେରି ଗୁଡ, ଭଲ ଉତ୍ତର ଦେଇଛ ପିଲାମାନେ। ସମସ୍ତେ ଭଲ ବୁଝିଛ, ଭଲ ଉତ୍ତର ଦେଇଛ। ପିଲାମାନେ, ଏ ଗୃହ କାର୍ଯ୍ୟକୁ କରିବ, ଘରେ ଯାଇକି ଗୃହ କାର୍ଯ୍ୟ କରିବ। ଆମ ଦେଶର ବିଖ୍ୟାତ ଖେଳାଳି ମାନଙ୍କର ଫଟୋ ସଂଗ୍ରହ କରି ଆଲବମ ତିଆରି କରିବ ଆଉ ରଖିବ ନାଇଁ। ହଁ, ଏବେ କ୍ଲାସ ଶେଷ ହେଲା। ସମସ୍ତେ ଭଲ ଭାବରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।